Hello friends, welcome back to my channel Dolly Sambalpuri vlog। ତ ଫ୍ରେଣ୍ଡସ୍, ମୁଇଁ ଆଜ ଆପଣମାନଙ୍କର ସାଙ୍ଗେ ଆମର ଗାଁର ଭିଡ଼ିଓ ଟିକେ ଆଉ କେନ୍ତା ବୁରୋ ଖାଉଛେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ପୁରୁଣା କଥା ହିଁ ମନେ ପଡ଼ିଗଲା, ଛୋଟ ବେଲର କଥା। ଏନ୍ତା ହିଁ ପୁରା ବୁଚକା ବୁଚକା ବୁରୋ ଟୁଲି ଟୁଲି କରି ପୁରା ଉଞ୍ଜଲା ଉଞ୍ଜଲା ନୁନ ମିରଚା ବାଟିକିରି ଖାଉଥିଲୁ। ତ ଏଇଟା ତାକର୍ ସାଙ୍ଗ ଘରୁ ଆଣିଥିଲୁ ବୁରୋଟା। ତ ତାକର୍ ସାଙ୍ଗ ଘରୁ ଆସିଲୁ ଆଉ ତାର୍ ଆର ଦିନକା ଏଇଟା ମୁଇଁ ଗାଁକେ ପଲେଇ ଆସିଲି। ଗାଁରେ ଟିକେ କାମ ଥିଲା, ତ ହେଥିର୍ଲାଗି ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ଆମେ ବାଣ୍ଟୁଛୁ ନୁନ ମିରଚା। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ଆରାମ ସେ, କେତେ ପ୍ୟାର ସେ ପୁରା ଚାଟି ଚାଟିକିରି ଖାଇ ଦଉଛେଁ ବୁରୋ। ଆଉ ଏଇ ବୁରୋ ଖାଇକିରି ମୋତେ ଥଣ୍ଡା ଜର ଧରିଛେ। ତ ଦେଖୁନ୍, ଏଇଟା ଆମେ ବୁରୋ ଖାଇ ସାରିଲୁ ଆଉ ବାରିଆଡ଼େ ଟିକେ ବୁଲି ପଲେଇ ଆସିଲୁ। ତ ଲାଲ ଭାଜି ଦେଖୁନ୍, ପୁରା ସଲବଲେଇ ଯାଉଛେ, ପୁରା ଲାଲ ଜର ଜର। ଆଉ ସୂର୍ଯ୍ୟମୁଖୀ ଫୁଲ ତ ଖରା ନି ହଉଥାଇ, ଟିକେ ସନ୍ଧ୍ୟା ଟାଇମ୍ ହେଇଥିଲାନ, ତ ଏଥିର୍ଲାଗି ଟିକେ ନଇଁ ଯାଇଛେ।
ହେ ଶୋଇ ପଡ଼ିଲାନ। ଇ ଶାଗରା ଭଲ ହେଇଛି ନା? ଏଟା ବିକବେ ନା?
ବିକବାର ଟାଇମ୍ ହେଲାନ, ଗୋଟେ ଗୋଟେ ବିକତେ।
ହଁ ତ, ହଁ ତ।
ଏକା ସାଙ୍ଗେ ସବୁ ହେଲେ କେନେ ବିକବେ?
ହଇ ତ। ଇଟା ବିକବୁ କି ହେଟା ବିକବୁ କି ସେଟା ବିକବୁ?
ସେ ଉପର ବାଲା ବୁଢ଼େ ଗଲେ।
ଓହୋ, ଇନା ଡୁଡ଼ା ବହୁତ ଗାଢ଼ା ଅଛି।
ହଁ, ଜେସିବିରେ କୁଡ଼ିছে ନହେଲେ।
କେତେ ଟଙ୍କା ଖର୍ଚ୍ଚ କରିଛ?
1 କରୋଡ଼ 50 ଲାଖ।
ଏବେ ହେଟା କାଣା ଅଛି ରେ ଡେସ୍କିରେ?
ପଇସା ଆଇছে।
ଓହୋ।
ପଇସା ହେଲା ମନେ।
ଓହୋ। ଏମାନେ ଖର୍ଚ୍ଚା ନି କରି ନିଜେ।
ଏଟା ଖାଇ କରି ତୁପି ଦେଇଛନ୍ ପାନି। ଖାଇ ଖାଇ କରି ତୁପି ଦେଇଛନ୍ ପାନି ବତରେଇଛନ୍।
ଏଟା କାଣା ରେ ଡେସ୍କି ଥି? ହେଁ ପୂର୍ଣ୍ଣିମା, ଲିଲିମା, କାଣା ଏଟା?
ଖାଇ ଖୁଆ କରି ଡେସ୍କି ବତରେଇଛନ୍।
ଇନା ବତରେଇଛନ୍।
ଆମ ଡେସ୍କି ଆଡ଼େ କାର ବୁଝି ରାନ୍ଧିଲା, ଏଇଟା ବତରେଇଛନ୍।
ନି ବନିଆ ମାନେ ମସ୍ତ। ମୂଲା ମୁଲି ସବୁ ଇନେ ଅଛି।
ଖୁରିକିନା କିପା ହଉଛି।
ଏଟା କାଣା ପହ୍ଲା? ଇନା ନା ଫଟୋ ଉଠାବୁ ହେତି ଅନ୍ଧାର ହେଇଯିବା।
ଦିଶୁଛି ଆଉ ପୁରା ଟିକେ।
ମସ୍ତ ଦେଖାଯାଉଛି ନା? ଭିତରେ ଢୁକତୁ ହେଲା ନା? ମୁଇଁ ଚାଷ କରୁଛେଁ କହିବି, ଧର ଧର।
ନକଲିଟା ନି ହୁଏ।
ଏଟା ମୁଇଁ ଚାଷ।
ତ ଫ୍ରେଣ୍ଡସ୍, ଦେଖୁନ୍ ଇନେ ପିଆଜ ଗଛ କେନ୍ତା ଜଗା ହେଇଛି ଯେ। ଆଉ ପିଆଜ କିନି ଲେଟ୍ ହେଇଗଲା ଜଗାବାର୍ ଲାଗି, ତ ହେତେ ଲେଟ୍ରେ ଜଗା ହେଇଛେ। ଦେଖୁନ୍, ହେଲେ ବି ଭଲସେ ନି ହୁଏ। ତ ଏଇଟା ମୁଇଁ ପଲେଇ ଆସିଲି ଆମର୍ ଘରକେ, ମାନେ ପାନପୋଷ। ଆଉ ଇନେ ଖାଉଛେ ଆଖୁ। ଯାହାର ବାହାରେ ଦେଖୁଥିଲି ନିକେ, ତାକର୍ ହେନେ ଆଖୁ ଥିଲା, ତ ସେମାନେ ଦେଇଥିଲେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଛୋଟିଆଟେ ଭିଡ଼ିଓ, ଆଶା କରୁଛେଁ ଆପଣମାନକେ ପସନ୍ଦ ଲାଗିଥିବା।